ପଶ୍ଚିମ ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ସହର। ମା ସମଲେଇ, ଦୁର୍ଗା ମନ୍ଦିର, ପାଟଣେଶ୍ୱର, ହୀରାକୁଦ, ଗାନ୍ଧୀ ମିନାର ଭଳି ବିଭିନ୍ନ ସ୍ଥାନ ଏଠାରେ ଭରପୁର ହୋଇ ରହିଛି। ନୂଆବର୍ଷରେ ଯଦି ଆପଣ ଏଠାକୁ ବୁଲିବାକୁ ଯାଆନ୍ତି, ତେବେ ନେହେରୁ ମିନାରରେ ଆପଣ ରୋପୱେର ସୁବିଧା ପାଇପାରିବେ।
बहुत अच्छा। हम एक्चुअली फर्स्ट टाइम तो आए नहीं है, काफ़ी बार आ चुके हैं और यहाँ का ये मीनार बहुत अच्छा लगता है, घूमने के लिए भी बहुत अच्छा स्पेस है और भी बहुत बढ़ चुका है यहाँ पे, तो बहुत अच्छा लगता है।
ଏହାର ଚତୁଃପାର୍ଶ୍ୱରେ ଅନେକ ଫୁଲ ବଗିଚା ସହ ପାଣି ସ୍ନୋର ଦେଖିବାକୁ ପାଇବେ।
ଆଜିଟା ଏଇଟା ସିଜନ୍ ଅଛି ବୋଲି ଟିକେ ଭିଡ଼ ଅଛି, ନହେଲେ ବାକି ଟାଇମ୍ରେ ସବୁ ଖାଲି ରହୁଛି।
ଏଇଟା ନୂଆ ଖ୍ରୀଷ୍ଟମାସ ପାଇଁ ଛୁଟି ଅଛି ତ, ସେଥିପାଇଁ ଟିକେ ବଢ଼ିଛି, ନହେଲେ କମ୍ ଯାଉଥିଲା। କାଲି ହେଇଥିଲା 689, ତା ଆଗ ଦିନ ହେଇଥିଲା 1005, ତା ଆଗ ଦିନ 663।
ରୋପୱେର ଟିକେଟ୍ ମୂଲ୍ୟ 80 ଟଙ୍କା ଥିବାବେଳେ ଗେଟ୍ ଏଣ୍ଟ୍ରିର ମୂଲ୍ୟ 5 ଟଙ୍କା ରହିଛି।
ये बहुत अच्छा है हीराकुद डैम। हम लोग अभी वहाँ से आए तो बहुत अच्छा है। वहाँ से ऊपर का व्यू बहुत अच्छा था।
ଯଦି ନେହେରୁମିନାର ବୁଲାବୁଲି କରିବାକୁ ଯାଆନ୍ତି, ତେବେ ହୀରାକୁଦର ଜଳରାଶିକୁ ଉପଭୋଗ କରିପାରିବେ।